ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଯାହାକି ଓଡ଼ିଆ ଆସନ୍ତା କ୍ଲାସ୍ ଦେଖନ୍ତୁ ଦଶମ ଶ୍ରେଣୀର SA2 ପରୀକ୍ଷା, ଯାହାକି ବୋର୍ଡ଼ ପରୀକ୍ଷା ରହିଛି ଆସନ୍ତା 10 ତାରିଖ। ପ୍ରଥମ ଦିନ ରହିଛି ଦେଖନ୍ତୁ ଓଡ଼ିଆ। ଆସନ୍ତୁ ତାକୁ ନେଇ ଯେଉଁ କୋଶ୍ଚିନ୍ ପେପର, ପେପର 2ର ଯାହାକି 30 ମାର୍କ ଆସିବାକୁ ଯାଉଛି, ତାକୁ ନେଇ ସମ୍ପୂର୍ଣ୍ଣ ଆଲୋଚନା କରିବା। ଦେଖିପାରୁଥିବେ ପିଲାମାନେ, ସମ୍ପୂର୍ଣ୍ଣ ରହିଛି କୋଶ୍ଚିନ୍, କେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆସିବାକୁ ଯାଉଛି ଡିଟେଲ୍ସ ଜାଣିପାରିବେ। ତା ପୂର୍ବରୁ ପିଲାମାନେ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ପେପର 2ର ଯେଉଁ ଦେଖନ୍ତୁ ଅବଜେକ୍ଟିଭ୍ କେତେ ମାର୍କ ଆସିବ? ଦେଖନ୍ତୁ 50 ମାର୍କ। ସବଜେକ୍ଟିଭ୍ ଦେଖନ୍ତୁ ପିଲାମାନେ 30 ମାର୍କ। ଦେଖିନିଅନ୍ତୁ ପିଲାମାନେ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖନ୍ତୁ। କ ନମ୍ବର ଦେଖନ୍ତୁ, ପଠିତ କବିତା ଅନୁସରଣରେ ଦେଖନ୍ତୁ ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଯଦି କ ନମ୍ବର କରିବେ ପିଲାମାନେ, ତାହା ଦେଖନ୍ତୁ ପେଜ୍ ମଧ୍ୟ ରହିଛି, ସୁନ୍ଦର ଭାବରେ ଲେଖିପାରିବେ ଉତ୍ତର। ତା ସହିତ ଦେଖନ୍ତୁ ପିଲାମାନେ, କିମ୍ବା ରହିଛି, ଦେଖିପାରୁଥିବେ, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗ ବନ୍ଦନ ହରା କବିତାର ମର୍ମ ଆଲୋଚନା କର। ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଦେଖିନିଅନ୍ତୁ ପିଲାମାନେ, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏ କିଛି କୋଶ୍ଚିନ୍ ସମ୍ପୂର୍ଣ୍ଣ ଦେଖି ନିଅନ୍ତୁ ସୁନ୍ଦର ଭାବରେ। ଦେଖନ୍ତୁ ଏଥିରେ ଲେଖିବେ। ତା ସହିତ ଦେଖନ୍ତୁ ପିଲାମାନେ, ଖ ନମ୍ବର ଦେଖନ୍ତୁ, ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପରିଚାୟକ, ଆଲୋଚନା କର। ତା ସହ କିମ୍ବା ମଧ୍ୟ ରହିଛି ପିଲାମାନେ, ଦେଖିନିଅନ୍ତୁ, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ପରିଣତି ଆଲୋଚନା କର। ଏଥିରେ ସୁନ୍ଦର ଭାବରେ ଲେଖିପାରିବେ ପିଲାମାନେ, ନିଶ୍ଚୟ ଦେଖିନିଅନ୍ତୁ। ଦେଖନ୍ତୁ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ସରଳାର୍ଥ ଦେଖନ୍ତୁ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଲକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଏହା ମଧ୍ୟ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, କିମ୍ବା ମଧ୍ୟ ଦେଖିନିଅନ୍ତୁ, ଯାହାକି ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ତୋ ପାଦ ଧୂଳି ମୁଣ୍ଡେ ହୋଇ ବୋଲି ରଖିବି ତୋହର ନା। ଏହା ମଧ୍ୟ ସୁନ୍ଦର ଭାବରେ ଲେଖିପାରିବେ। ତା ସହିତ ଦେଖନ୍ତୁ ପିଲାମାନେ ରହିଛି, ବଥ ସିନା ବଥାଏ ଆଉ କାହାର ବଥାଏ ନାହିଁ। କିମ୍ବା ଦେଖନ୍ତୁ ରହିଛି ପିଲାମାନେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଦେଖନ୍ତୁ ଥାଉଁ ଥାଉଁ ଅନ୍ଧ। ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଏସବୁ କୋଶ୍ଚିନ୍ ଗୁଡ଼ିକୁ ନିଶ୍ଚୟ ଦେଖିନିଅନ୍ତୁ। ତା ସହିତ ଦେଖନ୍ତୁ ପିଲାମାନେ, ଦେଖିନିଅନ୍ତୁ, ଯାହାକି ଦରଖାସ୍ତ କିମ୍ବା ପତ୍ର ଲେଖନ୍ତୁ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ଗ୍ରୀଷ୍ମ ଋତୁ ପୂର୍ବରୁ ତୁମ ଅଞ୍ଚଳରେ ଅଚଳ ନଳକୂପ ଗୁଡ଼ିକର ମରାମତି ପାଇଁ ପଦକ୍ଷେପ ନେବାକୁ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବା ମଧ୍ୟ ରହିଛି ପିଲାମାନେ, ଦେଖିନିଅନ୍ତୁ, ସଂକ୍ରାମକ କରୋନା ରୋଗ ବ୍ୟାପୁଥିବା ବେଳେ ପ୍ରତିଷେଧମୂଳକ ସତର୍କତା ଅବଲମ୍ବନ କରିବାର ଉପଦେଶ ଦେଇ ସାନ ଭାଇ ନିକଟକୁ ପତ୍ର ଲେଖ। ଏ ଦେଖିନିଅନ୍ତୁ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ପ୍ରାକ୍ଟିସ୍ କରିନିଅନ୍ତୁ, ପରୀକ୍ଷାରେ ଦେଖିବାକୁ ପାଇବେ। ତା ସହିତ ଅନୁଚ୍ଛେଦ ମଧ୍ୟ ରହିଛି, ଅନୁଚ୍ଛେଦ ମଧ୍ୟ ଆସିବ, ଯାହାକି ଅନୁଚ୍ଛେଦଟିଏ ରହିଥିବ ପିଲାମାନେ, ସେଥିରୁ 5ଟି କୋଶ୍ଚିନ୍ ଆସିବ। ଦେଖିନିଅନ୍ତୁ, ସମ୍ପୂର୍ଣ୍ଣ ରହିଛି, ପ୍ରାକ୍ଟିସ୍ କରିନିଅନ୍ତୁ ପିଲାମାନେ। ଏହା ଦେଖନ୍ତୁ, ଅରିଜିନାଲ୍ ଯଦି ଭାବୁଛନ୍ତି ପିଲାମାନେ, ଏହା ଅରିଜିନାଲ୍ ନୁହେଁ। ଏହା ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ଦିଆଯିବ ଏ ଚ୍ୟାନେଲ୍ ମାଧ୍ୟମରେ। କେବେ ମଧ୍ୟ ପିଲାମାନେ ଅରିଜିନାଲ୍ କୋଶ୍ଚିନ୍ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ ନାହିଁ, ତାହା ମଧ୍ୟ ଠିକ୍ ନୁହେଁ। ଅରିଜିନାଲ୍ କୋଶ୍ଚିନ୍ ଦେଖନ୍ତୁ ୟୁଟ୍ୟୁବ୍ କିମ୍ବା କୌଣସି ସୋସିଆଲ୍ ମିଡ଼ିଆରେ ଦେଖନ୍ତୁ ପ୍ରୋଭାଇଡ଼ କରିବା ଠିକ୍ ନୁହେଁ। ସେଥିପାଇଁ ଦେଖନ୍ତୁ ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି ପିଲାମାନେ, ନିହାତି ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ। ଏପରି କୋଶ୍ଚିନ୍ ହିଁ ଦେଖିବାକୁ ପରୀକ୍ଷାରେ ପାଇବେ। ଆଜିର ଭିଡ଼ିଓ କେମିତି ଲାଗିଲା ପିଲାମାନେ? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.